ହଁ, ଦେଖନ୍ତୁ, ଯୋଉଟା ଆମର ଫାର୍ମ ହାଉସ ଯୋଉଟା ଅଛି, ଗୋଟେ ଜଙ୍ଗଲ ଭିତରେ ଗୋଟେ ଅଛି, ଆମର ଯୋଉ ସିଂହାସନ ରିଜର୍ଭ ଫରେଷ୍ଟ ଏରିଆ ଅଛି, ସେଇ ଜଙ୍ଗଲ ଭିତରେ ଅଛି। ଗୁଜା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଗୋଟେ ଫାର୍ମ ହାଉସ ଥିଲା। ଆଉ ସେ ଫାର୍ମ ହାଉସ ଭିତରେ ଆମକୁ ଗୋଟେ ଇନପୁଟ ରହିଲା ଯେ କିଛି ଗାଡି ଆସିକି ଲାଗୁଛି ଆଉ ରାତିରେ ସେଠୁ ଗଞ୍ଜେଇ ସବୁ ଟ୍ରାନ୍ସପୋର୍ଟ ହଉଛି। ଏଇ ଇନପୁଟକୁ ଆଧାର କରି ଆମର ଗତକାଲି ଯୋଉ ରାତିରେ ସ୍ୱତନ୍ତ୍ର ଟିମ୍ ସେଠି ରେଡ୍ ମାରିଥିଲେ। ଆଉ ରେଡ୍ ସମୟରେ ବିଭିନ୍ନ ଗାଡି ମିଳିଥିଲା, ପିକଅପ୍ ମିଳିଥିଲା, ଗୋଟେ ପାଞ୍ଚ ଛଅଟା ଗାଡି ଥିଲା। ଏଥିରେ ଟ୍ରକ୍ ବି ଥିଲା, ଫୋର୍ ହ୍ୱିଲର ଥିଲା, ପିକଅପ୍ ଗାଡି ବି ଥିଲା ଏବଂ ମୋଟର ସାଇକେଲ ଥିଲା। ଏମିତି ଟୋଟାଲ ନଅଟା ଗାଡି ଆମେ ସେଠୁ ଜବତି କରିଛୁ। ଆଉ ସେଇ ଜାଗାରେ ଗୋଟେ ପିକଅପ୍ ଗାଡିରେ ଲୋଡ ହେଇ ପାଖାପାଖି 8.5 କୁଇଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡୁଥିଲା। ତ ଏଥିରୁ ଜଣାପଡୁଛି ଯେ ସେଇ ଜାଗାରେ ଗଞ୍ଜେଇ ଗୋଟେ ପୁରା ସୁଚିନ୍ତିତ ଉପାୟରେ ପରିଚାଳନା କରାଯାଉଥିଲା ଓ ଗଞ୍ଜେଇ ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା। ଆଉ ଏ ସଂକ୍ରାନ୍ତରେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ରେ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଲୋକଙ୍କୁ ଅଟକ ରଖାଯାଇଛି ଆଉ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ତଦନ୍ତର ଅନ୍ୟାନ୍ୟ ଯୋଉ ଯୋଉ ଲୋକମାନେ ସେ ସବୁ ଜାଗାରେ ଇନଭଲଭମେଣ୍ଟ ଆସିବ, ସେ ଲ୍ୟାଣ୍ଡ ଓନର ହୁଅନ୍ତୁ ଏବଂ ଯୋଉ ଯୋଉମାନେ ପରିଚାଳନା କରୁଛନ୍ତି ଏବଂ କିଛି ଲୋକ ଯୋଉ ଏସ୍କେପ୍ କରିଯାଇଛନ୍ତି ସେଠୁ during the time of raid, ଯୋଉ ଅନ୍ଧାର ଏବଂ ଜଙ୍ଗଲର ସୁଯୋଗ ନେଇକି, ସେମାନଙ୍କ ବିରୁଦ୍ଧରେ ଚକ୍ରପାତ୍ର ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ଥିଲା ବୋଲି ଜଣାପଡୁଛି। ଯେଉଁମାନେ ଗିରଫ କରାଯାଇଛନ୍ତି ସେମାନେ ଅଛନ୍ତି, ବୌଦ୍ଧର କିଛି ଅଛନ୍ତି, ଆଉ ଆମ ସୁବର୍ଣ୍ଣପୁରର ମାତ୍ର ଜଣେ ଅଛି, ଆଉ ସମ୍ବଲପୁରର ଜଣେ ଅଛନ୍ତି, ଆଉ ଏମପିର ଜଣେ ଅଛନ୍ତି। ଚାରି ଜଣ ଲୋକଙ୍କୁ ଗିରଫ କରାଯାଇଛି।